ସାଧାରଣତନ୍ତ୍ର ଦିବସରେ ଅଗ୍ନିକାଣ୍ଡ ଘଟିଛି। ପାରାଦୀପ ଲକପଡ଼ା ବସ୍ତିରେ ଅଗ୍ନିକାଣ୍ଡରେ ନିଆଁ ଲାଗି ଜଳିଯାଇଛି ଦୁଇ ବଖରା ଝୁମ୍ପୁଡ଼ି ଘର। ଅଗ୍ନିକାଣ୍ଡରେ ଜଣେ ବୃଦ୍ଧା ସାମାନ୍ୟ ଭାବରେ ଆହତ ହୋଇଥିବା ବେଳେ ଝୁମ୍ପୁଡ଼ିରେ ଥିବା ଲକ୍ଷାଧିକ ଟଙ୍କାର ସମସ୍ତ ଆସବାବପତ୍ର ଜଳି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଗାଡ଼ି ଏବଂ ସ୍ଥାନୀୟ ଲୋକ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଆହତ ବୃଦ୍ଧାଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। କାଠ ସଂଗ୍ରହ କରିବାକୁ ଯାଇ ନିଖୋଜ, 4 ଦିନ ହେଲା ମିଳୁନି ଖୋଜ ଖବର। ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିଲେ, ହେଲେ 4 ଦିନ ହେଲା ନିଖୋଜ ଅଛନ୍ତି ବଲାଙ୍ଗୀର ସଇଁତଳା କୁମ୍ଭାରୀ ଗାଁର ବେଦବ୍ୟାସ ରଣା। 22 ତାରିଖ ସକାଳୁ ଘରୁ ବାହାରି କାଠ ସଂଗ୍ରହ କରିବା ପାଇଁ ଯାଇ ଆଉ ଫେରିନାହାନ୍ତି। ଘରକୁ ନ ଫେରିବାରୁ ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜି ନିରାଶ ହୋଇପଡ଼ିଛନ୍ତି। ଏନେଇ ସଇଁତଳା ଥାନାରେ ତାଙ୍କର ଭାଇ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ 4 ଦିନ ବିତିଗଲାଣି, କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ପରିବାର ଲୋକ ଦାବି କରିଛନ୍ତି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସ୍କୁଲ ଅଛି, ମୁଣ୍ଡ ଉପରୁ ଛାତ ଉଡ଼ିଯାଇଛି। ଭଙ୍ଗା ଆଜବେଷ୍ଟସ୍ ତଳେ ଗୋଟିଏ ବଖରାରେ ଚାଲିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ପୁରୀ ସତ୍ୟବାଦୀରୁ ସାମ୍ନାକୁ ଆସୁଛି ସରକାରୀ ସ୍କୁଲରେ ପାଠପଢ଼ାର ଦୟନୀୟ ଦୃଶ୍ୟ। ଦାସ ବିଦ୍ୟାଧରପୁର ପଞ୍ଚାୟତ ଲୁଣିଆ ଡିହପଡ଼ା ପ୍ରାଥମିକ ବିଦ୍ୟାଳୟରେ ନା ଅଛି ଶୌଚାଳୟ, ନା ପାନୀୟ ଜଳର ବ୍ୟବସ୍ଥା। ନାହିଁ ନାହିଁରେ ଚାଲିଛି ପାଠପଢ଼ା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପଢୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ସମସ୍ୟା ନେଇ ବହୁବାର ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଯାଜପୁର ଜିଲ୍ଲା ବରୀ ବ୍ଲକରେ ମୁଗ ବିହନ ବଣ୍ଟନରେ ବ୍ୟାପକ ଅନିୟମିତତା। ଆଦର୍ଶ ଓଡ଼ିଶା ଫାଉଣ୍ଡେସନର ମନମାନି ଯୋଗୁଁ ଚାଷୀମାନେ ବାଦ୍ ପଡୁଥିବା ଅଭିଯୋଗ ହୋଇଛି। ପ୍ରତି ପଞ୍ଚାୟତରେ ବଢୁଛି ଅସନ୍ତୋଷ। ରବି ଫସଲ ନିମନ୍ତେ ସରକାର ଚାଷୀମାନଙ୍କ ପାଖରେ ମୁଗ ବିହନ ପହଞ୍ଚାଇବା ପାଇଁ ଏନ୍ଜିଓର ସହାୟତା ନେଇଥିଲେ, ହେଲେ ପ୍ରକୃତ ଚାଷୀମାନେ ଲାଭ ପାଉନଥିବାରୁ ଅସନ୍ତୋଷ ବଢ଼ି ଚାଲିଛି। ଜମିରେ ମୁଗ ଚାଷ ପାଇଁ 8 କିଲୋ ବିହନ ସରକାର ଦେଉଥିବା ବେଳେ ଏଠି ସରକାରୀ ନିୟମକୁ ଫୁ କରି ମୁଣ୍ଡ ପିଛା 4 କେଜି ଦିଆଯାଉଛି। ଚାଷୀ ବିଲରେ ହଳ କରିଛି, ହେଲେ ବିହନ ନ ପାଇ ଫେରିଯାଉଛି। ମାତ୍ର ପ୍ରଭାବଶାଳୀମାନେ ବ୍ୟାଗ୍ ଭର୍ତ୍ତି କରି ନେଉଛନ୍ତି। ରାତିରେ ବେନିୟମ ଭାବରେ ମୁଗ ବିହନ ବଣ୍ଟା ଚାଲିଥିବା ବେଳେ ଅଧିକ ବିହନ ବାଟମାରଣା ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ତୀର୍ଥଯାତ୍ରା ବସ୍ର ଶୁଭାରମ୍ଭ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରିବା ସହିତ ତୀର୍ଥଯାତ୍ରା ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଆଜି 12ଟି ବସ୍ ଯୋଗେ 500 ଯାତ୍ରୀଙ୍କୁ ପୁରୀ ନେଇ ଜଗନ୍ନାଥ ଦର୍ଶନ କରାଯିବା ନେଇ ସମସ୍ତ ବ୍ୟବସ୍ଥା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ କରାଯାଇଛି। 54ଟି ପଞ୍ଚାୟତରୁ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳାମାନେ ପର୍ଯ୍ୟାୟକ୍ରମେ ଏ ତୀର୍ଥଯାତ୍ରାରେ ସାମିଲ ହେବା ନେଇ ବ୍ୟବସ୍ଥା କରାଯାଇଛି। ନଡ଼ିଆ ଫାଟିଲା, ଧାନ ମଣ୍ଡି ଖୋଲିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା, ଶେଷରେ ଖୋଲିଲା ମଣ୍ଡି। ଦୀର୍ଘ ଦିନ ଧରି ଚାଷୀ ଟୋକନ ପାଇଁ ବସିଥିଲା। ମଣ୍ଡି ଖୋଲିବା ପରେ ଚାଷୀର ଖୁସି କହିଲେ ନ ସରେ। କଟକ ଜିଲ୍ଲା ନିଆଳି ବ୍ଲକ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ରାଣୀଓଳା ପଞ୍ଚାୟତ କୂଳବରିଷଣ ଗାଁରେ ଖୋଲିଲା ମଣ୍ଡି। ଏ ମଣ୍ଡିରେ 875 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପ୍ରଥମ ଦିନରେ 6 ଜଣ ଚାଷୀଙ୍କର ଧାନ 620 କ୍ୱିଣ୍ଟାଲ ଧାନ ଉଠୁଛି। ଗତ 6 ତାରିଖରୁ ଚାଷୀମାନେ ଟୋକନ ପାଇଥିଲେ ମଧ୍ୟ ମଣ୍ଡି ଖୋଲି ନଥିବାରୁ ଚାଷୀ ଚିନ୍ତାରେ ପଡ଼ିଥିଲେ। ବିଳମ୍ବରେ ହେଉ ପଛେ ମଣ୍ଡି ଖୋଲିଛି, ଚାଷୀର ଧାନ ଉଠୁଛି। ଗୋ ବେଗୁନିଆରେ ବେଗୁନିଆ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ଛକ ମହୋତ୍ସବ 5 ଦିନ ଧରି ଚାଲିବ। ବେଗୁନିଆ ମହାବୀର କମିଟି ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଂଗଠନ ଓ ମା ଭୁଆସୁଣୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁନା ସଫା କରିବା ଆଳରେ ସୁନା ଲୁଟ୍ ନେଇଯାଇଛନ୍ତି 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସିସିଟିଭିରେ କଏଦ ହୋଇଛି ଲୁଟ୍ର ସମ୍ପୂର୍ଣ୍ଣ ଦୃଶ୍ୟ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ପଦନପୁର ଗାଁରେ। ଦୁର୍ବୃତ୍ତମାନେ ଚତୁରତାର ସହିତ ସୁନା ନେଇ ଯାଉଥିବା ଭିଡିଓ ସିସିଟିଭିରେ କଏଦ ହୋଇଛି। ପରିବାର ଲୋକେ ଦୁର୍ବୃତ୍ତଙ୍କୁ ଖୋଜାଖୋଜି କରିବା ସହିତ ଆଳି ଥାନାରେ ଏତଲା ଦେଇଛନ୍ତି। ସୁନା ସଫେଇ ସମୟରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ହାତୀ ପାଇଁ ରାତି ଉଜାଗର, ନିଆଁ ହୁଳା ଧରି ଜଗିଛନ୍ତି ଲୋକେ। 16 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ପଶି ଫସଲ ନଷ୍ଟ କରିବା ସହିତ ଆତଙ୍କ ଖେଳାଇଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍ ଜରିଆରେ ଏହି ହାତୀପଲ ଉପରେ ନଜର ରଖୁଛନ୍ତି। ସ୍ଥାନୀୟ ଲୋକମାନେ ହାତୀ ଘୋଡ଼ାଇବା ପାଇଁ ନିଆଁ ହୁଳାର ସହାୟତା ନେଉଛନ୍ତି। 16 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ପଶି ଫସଲ ନଷ୍ଟ କରିବା ସହିତ ଆତଙ୍କ ମଚାଇଛନ୍ତି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାନ୍ଧୁପଲା ପଞ୍ଚାୟତର ଯମୁନାବାହାଲ ଗାଁର ଦିବ୍ୟାଙ୍ଗ ପାୟଲ ନାଗ ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ହୋଇଥିବା ଜାତୀୟ ପାରା ତୀରନ୍ଦାଜ ଖେଳରେ ଗୋଲ୍ଡ ମେଡାଲ ପାଇବା ପରେ ନିଜର ଗାଁକୁ ଫେରିଛନ୍ତି। ପାୟଲ ଗାଁକୁ ପହଞ୍ଚିବା ପରେ ପରିବାର ଲୋକ ଏବଂ ଗ୍ରାମବାସୀ ବାଜା ବଜାଇ ଫୁଲମାଳ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପାୟଲ 2015ରେ ନିଜ ପରିବାର ସହିତ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯାଇଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଗୋଡ଼ ହାତ ହରାଇଥିଲେ। ସେଦିନଠାରୁ ଦୟନୀୟ ଅବସ୍ଥାରେ ଗାଁରେ ରହୁଥିଲେ। ତତ୍କାଳୀନ ଜିଲ୍ଲାପାଳ ଚଞ୍ଚଳ ରାଣା ପାୟଲକୁ ସାହାଯ୍ୟ କରିବା ସହିତ ପାର୍ବତୀଗିରି ବାଳାନିକେତନରେ ରଖୁଥିଲେ। ସହାୟତା ପାଇଁ ଅନୁରୋଧ। ଦୁନିଆ ଚିହ୍ନିବା ଆଗରୁ ଥାଲାସେମିଆ ରୋଗରେ ଶିକାର ହୋଇଛନ୍ତି କୃଷ୍ଣପ୍ରସାଦ ବ୍ଲକ ତାଳତଳା ଗାଁର ନୂଆସାହିର ସ୍ୱୟଂ ସାହୁ। ବୟସ ମାତ୍ର 7 ବର୍ଷ ହୋଇଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛି ପୁଅ। ସୁସ୍ଥ ହେବା ପାଇଁ 40 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ। ତାଳତଳା ଗାଁର ଶତାଧିକ ଯୁବକ ଏକାଠି ହୋଇ ଗାଁ ଗାଁ ବୁଲି ବକ୍ସ ଧରି ଦ୍ୱାର ଦ୍ୱାରକୁ ଯାଇ ମାଗୁଣି କରିଛନ୍ତି। କିପରି 7 ବର୍ଷର କୁନି ପୁଅ ସ୍ୱୟଂ ସାହୁଙ୍କର ଜୀବନ ବଞ୍ଚିପାରିବ, ସେଥିପାଇଁ ଯୁବକ ଟଙ୍କା ଯୋଗାଡ଼ କରୁଛନ୍ତି। ସ୍ୱୟଂ ଏବେ ବାଙ୍ଗାଲୋର ନାରାୟଣୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସରକାର କିମ୍ବା ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଯୁବକମାନେ ନିବେଦନ କରିଛନ୍ତି। ଚିଲିକା ମଝିରେ ବନ୍ଦେ ମାତରମ୍। ଚିଲିକାର ଡଙ୍ଗା ଉପରେ ରହି ମହିଳାମାନେ ଭାରତ ମାତାର ବନ୍ଦାପନା କରିଥିଲେ। ହାତରେ ତ୍ରିରଙ୍ଗା ପତାକା ଧରି ଚିଲିକା ମଝିରେ ପରିକ୍ରମା କରିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳୁଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଖଟିସାହି ଗ୍ରାମର ମା ବ୍ରହ୍ମଦେବତୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। ଗୋ ବ୍ଲକ ଅନ୍ତର୍ଗତ କୁନ୍ଦ୍ରା ନିକଟସ୍ଥ ନୀଳାଦ୍ରି ନିଳୟଠାରେ ରହୁଥିବା ଅନ୍ତେବାସୀମାନେ ମଧ୍ୟ ନାଚ ଗୀତ ଗାଇ ବେଶ ଧୁମଧାମରେ ପାଳନ କରିଛନ୍ତି। ଦୀର୍ଘ ବର୍ଷ ଧରି ନୀଳାଦ୍ରି ନିଳୟରେ ସ୍ୱାଧୀନତା ଦିବସ ସହିତ ସାଧାରଣତନ୍ତ୍ର ଦିବସ ମଧ୍ୟ ବିଭିନ୍ନ ପ୍ରକାର ଢଙ୍ଗରେ ପୂଜା ପର୍ବ କରି ପାଳନ କରାଯାଇଥାଏ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 50ରୁ ଅଧିକ ଅନ୍ତେବାସୀ ରହୁଥିବା ବେଳେ ସଂସ୍ଥା ସେମାନଙ୍କର ଭଲ ଭାବରେ ଦେଖାଶୁଣା କରୁଛି। ଏ ଅବସରରେ ନୀଳାଦ୍ରି ନିଳୟଠାରେ ରହୁଥିବା ମାନସିକ ବିକୃତ ଲୋକମାନେ ମଧ୍ୟ ଆୟୋଜିତ ନାଚ ଗୀତରେ ସାମିଲ ହୋଇଥିଲେ। ଖୋର୍ଦ୍ଧାରେ ପାଳିତ ହୋଇଛି 76ତମ ସାଧାରଣତନ୍ତ୍ର ଦିବସ। ଖୋର୍ଦ୍ଧା ବିଜେପି ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକାକୁ ଉତ୍ତୋଳନ କରିଛନ୍ତି। ଜିଲ୍ଲାସ୍ତରୀୟ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କୋରାପୁଟ ସ୍ଥିତ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳନୀ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।